ବହୁତ ଦିନ ତଳର କଥା। ସେଦିନ ଅମାବାସ୍ୟା ରାତି ଥାଏ। ଆଉ ସେଦିନ ଆମେ ତିନି ସାଙ୍ଗ ପାଖ ଗାଁ ମେଳାରୁ ମେଳା ଦେଖି ଫେରୁଥିଲୁ। ଆଉ ବାଟରେ ଥକି ଯିବାରୁ ଆମେ ସେଇ ସାଇଡ୍ କର କିଛି ବାଲିଗଦା ଉପରେ ଆଶ୍ରୟ ନେଇଗଲୁ। ଆଉ ଠିକ୍ ସେତିକିବେଳେ ମୋର ଜଣେ ସାଙ୍ଗ କହିଲା ଯେ ଆମେ ମଧୁବନ ଜଙ୍ଗଲକୁ ବୁଲିଯିବା, ସେଠାକାର ରହସ୍ୟ ସବୁ ଆମେ ଖୋଜି କାଢ଼ିବା। ତେଣୁକରି ଆମେ ସେଦିନ ରାତିରେ କ'ଣ କ'ଣ ସବୁ ଘଟିଗଲା ଆମ ସାଙ୍ଗରେ, ଆମେ ଆପଣଙ୍କୁ ଏହି ଚିତ୍ର ଦ୍ୱାରା ଦେଖେଇ ପାରିବୁ। ସାଙ୍ଗ, ଆରେ କଣ ଶୋଇଥବ ନା କଣ?
ପୁରା ଥକି ଯାଇଛି।
ତମେ ମାନେ କହିଲ ଗୋଟେ ଜାଗାକୁ ଯିବା, ପୁଣି ଆସିକି ତମେ ତ ମେଳା ଦେଖିବା ଡାକିଲ, ମୁଁ ମେଳା ଦେଖିବାକୁ ଗଲି। ପୁଣି ଏଠି ଆସିକି ତାଙ୍କ ଏଇ କୋଉ ଗାଁ କଣ, ତାଙ୍କ ବାଲିରେ ଆମେ ଶୋଇବା, ଲାଷ୍ଟକୁ ଚୋର ଚୋର କହିକି ଆମକୁ ବାଡେଇବେ।
ନାଇଁ, ଟିକେ ରହ, ଟିକେ ରେଷ୍ଟ ନେଇକି ଯିବା।
ସାଙ୍ଗ, ସେ ମଥୁରା କେକ୍ ଟା ବଢିଆ ହେଇଥିଲା।
ମଥୁରା କେକ୍ ମୁଁ କଣ ଖାଇନି? ମୁଁ ବା 10 ଟଙ୍କାରେ ଖାଇଦେଲି ଆଗେ। ତମମାନେ 2-3 ଟଙ୍କାରେ ଖାଇଥବ, 10 ଟଙ୍କାରେ ବା ଦେଲା ଏତିକି ଖଣ୍ଡ। ତମମାନେ କହୁଥିଲ ସେ ମଧୁବନ ଜଙ୍ଗଲକୁ ଯିବାକୁ ଟି?
ଇଚ୍ଛା ହଉନାହିଁ ଶୋଇବା।
ଆରେ ଶୋଇବା ତ ଆମେ ଗୋଟେ ଦେଖ, ଆମେ କଷ୍ଟ କଲେ ପୁଷ୍ଟ ପାଇବା। ସେ ମଧୁବନ ଜଙ୍ଗଲରେ ରାତି 2ଟାରେ କଣ ଅଛି ଆମେ ସେଇଟା ଜାଣିଲେ କି ଜାଣିନେ। ଅଲଗା ଗାଁରୁ ଲୋକ ପିଲା ଆସିକି ରିସର୍ଚ୍ଚ କରିକି ପଳଉଛନ୍ତି, ହେଲେ ଆମେ ଜାଣିପାରୁନୁ।
ନାଇଁ, ଆମେ ଯୋଉ ତିନି ଜଣ ଯିବା।
ଚାଲ, ସାହସ କରି ଯିବା, ଯାହା ହବ ଦେଖାଯିବ, ଆଉ କଣ। ଚାଲ।
କୁଆଡେ କଣ ଯଦି ହେଇଯିବ?
କିଛି ହବନି, ଚାଲ ସାହସ କରିକି ଯିବା। ହେଲେ ମନେ ରଖିଥାଅ, ହାତ କେହି କାହାର ଛାଡିବନି, ହେଲା? ତାହେଲେ ଜୟ ଶ୍ରୀରାମ ନାଁ ନେଇକି ଯିବା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଚାଲ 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 ଯିବା, ଚାଲ ଚାଲ ଚାଲ। ଆଉ ଯାଇଛେ ତ ଗୋଟେ କାମ ସାରିଦେଇ ପଳେଇବା। ଆଉ ଡର କଣ? କି ଡର? ଡର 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 ଫର କିଛି ନାହିଁ ଆମର, ହେଲା? ଆମେ ଡରିଆ ପିଲା କହିଲୁ? ଆମେ ଡର ଫର କିଛି ନାହିଁ। ଜଙ୍ଗଲ ବୁଲିବା, ଜଙ୍ଗଲ ବୁଲି ସାରି ଘରକୁ ଯିବା।
ସାଙ୍ଗ, ଏଡେ ଏଡେ ଗଛ ଭିତରୁ କେମିତି ପଶିବା?
ଏ ଗଛ ଗୁରା ଆମର କିଛି ନାହିଁ ମ, ତମେ ଚାଲ ଚାଲ, କିଛି ନାହିଁ। ମୋ ପାଖରେ ଗୋଟେ ଏମିତି ଶକ୍ତି ଅଛି, ତା ଆମ ପାଖକୁ କେହି ସ୍ପିରିଟ ଫିରିଟ କେହି ଆସିବେନି, ହେଲା?
ହଉ ଚାଲ।
ଚାଲ।
ସାଙ୍ଗ, ଏଇ କୋଉ ଜାଗା?
ଆଉ କେତେ ବାଟ ଚାଲିବା?
ଭାଇ, ଯୋଉ ଶୋଷ ବି ଗଲାଣି।
ଏଠି କୋଉଠି ପାଣି ଅଛି? କିଛି ନାହିଁ, ଜଙ୍ଗଲ ଅଗନା ଅଗନି ଜଙ୍ଗଲ ଭିତରେ ଆମେ କଣ କରିବା? ଉଫ୍, ଆଉ ସାଙ୍ଗ ମୋ ଦ୍ୱାରା ହଉନି।
ସାଙ୍ଗ, ଏଇ କଣ, ଏଇ କି ରାସ୍ତା?
ରାସ୍ତା କୁଆଡେ?
ସାଙ୍ଗ, ଏଇପଟେ ଆସ।
ହଁ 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 ହଁ, ଯାଉଛି।
ଆସ ଆସ।
ଓ କି ବାବାରେ, କୋଉ କୋଉ ତମମାନଙ୍କୁ କହିଥିଲି ଆସିବା କଥା ନୁହେଁ ଜଙ୍ଗଲକୁ।
କୋଉଠି ଆସିବା?
ଓହୋ।
କି ଭାଇ!
ଆରେ, ଆମେ କୁଆଡେ ଆଇଲେ?
ଆରେ ଭାଇ, ଏ ଜାଗା
ବାହାରିବା କେମିତି ଏ ଜାଗାରୁ?
ଆରେ ବାହାରିବା କେମିତି? ମତେ କାହିଁ କେମିତି କେମିତି ଲାଗିଲାଣି ଜାଗାଟା। କଣ କରିବା? ଚାଲ ଯିବା, ପ୍ରଭୁଙ୍କ ନାଁ ନେଇ ଯାହା ହବ। ସେ ମୁଁ ଶୁଣିଛି ସେ ଆରପାରିରେ ଗୋଟେ ଗାଁ ପଡିବ, ଦେଖିଦେଇପୁର। ଓଃ, ଆଉ କେତେ ବାଟ? ରାସ୍ତା କୁଆଡେ? ଯୁଆଡେ ଅନଉଛି ଅଗନା ଅଗନି ଜଙ୍ଗଲ।
ଆମେ ଆଉ ବାହାରି ପାରିବା ଏଠି?
ସାଙ୍ଗ, ତ ରେଖିଦେଇପୁର କାଇଁ?
ଶୁଣ, ମୁଁ ଯୋଉ ପାଖ ଗାଁ ରେଖିଦେଇପୁର କଥା କହୁଥିଲି, ସେଠିକି ଯିବା। ହୁଏତ ଆମେ ସକାଳେ ଆସିବା, ଆଉ ଏ ଜଙ୍ଗଲ ବାଟ ଦେଇ ଫେରିବା ନାହିଁ, ହେଲା? ମତେ କାହିଁ କେମିତି କେମିତି ଲାଗୁଛି ଏ ଜଙ୍ଗଲ। ଯୁଆଡେ ଅନଉ। ଚାଲ ଚାଲ ଯିବା, ଦେଖିବା ଯାହା ହବ ଆଉ, ହେଲା? ଚାଲ ଚାଲ, ଜୟ ଶ୍ରୀରାମ କହି ଯିବା। ଏ ବାପରେ, କେତେ ବଡ ଜଙ୍ଗଲ! ଓଃ, ଚାଲ। ଏଇ ରାସ୍ତାରେ ସାଙ୍ଗ, କିଛି ନାହିଁ, କିଛି ନାହିଁ, ଜୟ ଶ୍ରୀରାମ କହିକି ଚାଲିବା, ଯାହା ହବ। ଏ ବହୁତ ଭୟାନକ ଜଙ୍ଗଲ ହେଲା, ହେଲେ ଆମକୁ କିଛିଟା ଦେଖିବାକୁ ମିଳିବ ଜଙ୍ଗଲରେ।
ସାଙ୍ଗ, ରହିଲୁ।
ଶୁଭିଲା?
ରୁମ ଟାକି ହେଇଯାଉଛି।
ପାଉଁଜି ଆବାଜ ଶୁଭିଲା, ମୁଁ ଶୁଣିଛି। ଆମେ ଚାଲୁଛେ, ଆମ ତ ପାଉଁଜି ତମ କତିରେ ଅଛି?
ନାଇଁ ନାଇଁ ନାଇଁ।
ଦେଖିଲ, ଡେଇଲ ଡେଇଲ, ନାଇଁ ତ। ପାଉଁଜି ଆବାଜ କୋଉ ଶୁଭିଲା? ହାତ ଧର, ହାତ ଧର।
ନାଇଁ, ଚାଲ ଚାଲ, କିଛି ନାଇଁ, ଡର।
ହାତ ଧର। ଏଇ ଦେଖ, ଦେଖିବା, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଦେଖିଲ?
ରହିଗଲାଠୁ କିଛି ଶୁଭା ହଉନି।
ଚାଲ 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 ଚାଲ।
ସାଙ୍ଗ, ତୁ କୋଉ ଜଙ୍ଗଲ ନେଇ ଆଇଲୁ?
ଘରକୁ ଫେରି ପାରିବା?
ଜୟ ଶ୍ରୀରାମ, ଜୟ ଶ୍ରୀ, ଜୟ ଶ୍ରୀ, ଜୟ ଶ୍ରୀରାମ। ଚଲ ଚଲ ଚଲ। ଜାଗା କଣ ମୁଁ ବି ଜାଣିନି। ହଉ ହଉ, ଦେଖିବା ଯାହା ହବ। ରାସ୍ତା କେମିତିଆ ରାସ୍ତାରେ?
ସାଙ୍ଗ, ମୋ ହାତ ଛାଡ଼ନି।
ହାତ ହାତ। ସାଙ୍ଗ, ଆଉ ଡରିବାର ବ୍ୟସ୍ତ ନାହିଁ, ଆଉ ଅଳ୍ପ ବାଟ ହେଲା। ମୋର ଭୁଲ ହେଇଗଲା ଜଙ୍ଗଲକୁ ଆସିବା। ମୁଁ ଭାବିଥିଲି ଜଙ୍ଗଲକୁ ରାତିରେ ଆସିଲେ ଜଙ୍ଗଲରେ ବିଭିନ୍ନ ପ୍ରକାର ଜିନିଷ ଆମକୁ ମିଳିବ, ହେଲା। ହୁଏତ ଆମର କିଛିଟା ମିଳିଯାଇପାରେ ଅର୍ଥ ଆମକୁ ଜଙ୍ଗଲରେ।
କେମିତି ଆଗ ଘରକୁ ଯିବା କହରେ ସାଙ୍ଗ?
ଘରକୁ ଯିବା, ମୁଁ କଣ କରିବି? ମୁଁ ତ ନିଜେ ବାଟ ପାଉନି, ତମମାନଙ୍କୁ କୁଆଡେ ନେବି ଏ ଜଙ୍ଗଲରେ? ସାଙ୍ଗ, ଶୁଣିଲ କିଛି?
ସେତେବେଳୁ ଶୁଭା ହଉଛି, କଣ କରିବା?
ଆଚ୍ଛା, ମୁଁ ଗଣୁଛି, ହେଲା। ଆମେ ତିନି ଜଣ, ଆମେ ନମ୍ବର ଗଣିବା, ଦେଖିବା ଚତୁର୍ଥ ଲୋକ ଆବାଜ କରୁଛି ନା ନାହିଁ, ହେଲା। 1,
2, 3, 4। କି କଲା ସାଙ୍ଗ? ମୋ ଦେହ କଣ ହେଇଯାଉଛି ସାଙ୍ଗ।
ରୁହ, ଡରନି, ଡରନି, ଡରନି।
ଆମ ଛଡା ବି ଆଉ କିଏ ବୋଧେ ଅଛି।
ରୁହ, ଡରନି। କିଏ କିଏ ସେଠି? ମୁଁ ପଚାରୁଛି କିଏ? ସାଙ୍ଗ,
କୋଉଠୁ?
ସାଙ୍ଗ, ଚାଲ ଏଠୁ ପଳେଇବା। ଆମର ଟଙ୍କା ପଇସା କିଛି ଦରକାର ନାହିଁ, ଆମର କିଛି ଦରକାର ନାହିଁ। ଚାଲ ପଳେଇବା।
କୁଆଡେ ଯିବା?
ଚାଲ ପଳେଇବା, କୁଆଡେ ବାଟ ସିଆଡେ ପଳେଇବା।
ଚାଲ
ଚାଲ।
ସାଙ୍ଗ, ଆଉ ନୁହଁ, ମଲେ ପଛେ ମରିବା, ଏଇଠି ରେଷ୍ଟ ନେବାରେ। ଓହୋ,
ସିଏ ଆମକୁ ଛାଡିବ ନାହିଁ, ସିଏ ଆମକୁ ଦେଖିଛି ମାନେ ଛାଡିବ ନାହିଁ। କଣ କରିବା?
ଏଇଠି ନବା, ଯାହା ହେଲେ ହବ।
ଏ ଜଙ୍ଗଲ ଭିତରେ ଆମେ, ପ୍ରଭୁ, ଆମେ କେମିତି ଏ ଜଙ୍ଗଲରୁ ଆମକୁ କାଢ ପ୍ରଭୁ। ଉଫ୍, ଉଫ୍, ଉଫ୍। ସାଙ୍ଗ, ପୁଣି ଶୁଭିଲା। ଆମେ ଗୋଟେ କାମ କରିବା, ସେ ଲଟା ସେପଟେ ଆମେ ଲୁଚିଯିବା। ଚାଲ।
ଚାଲ।
ଚାଲ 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 ଚାଲ। ଏଇ ସାଙ୍ଗ, କିଏ ପାଟି କରୁନି।
ଆଉ ବଞ୍ଚିବାନି।
ସେ ଯାଉ, ସେ ଯାଉ, ସେ ଯାଉ ତା ବାଟରେ, କି ପାଟି କରୁନି। ଲୁଚି ଯା।
ଆଉ ବୋଧେ ବଞ୍ଚି
ନାଇଁ ନାଇଁ ନାଇଁ, ପାଟି କରୁନି।
ଆଜି ସମସ୍ତେ ମରିବେ, କାହାରିକୁ ଆଜି ଛାଡ଼ିବିନି। କୋଉ ସାହସରେ ମୋ ଘରେ ପହଞ୍ଚ? ତମମାନଙ୍କୁ ଆଜି କାହାକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି ଆଜି।
ସାଙ୍ଗ, କାହା କବଳରୁ ଆଇଛୁ ଆମେ ଜାଣିଛୁ କି?
ପାଟି କରନା, ଆଉ ଅଳ୍ପ ବାଟ ଅଛି, ଦେଖିବା କଣ ହଉଛି।
ଓ
ଏ ଜଙ୍ଗଲ।
କରିବା ସାଙ୍ଗ?
ଅନ୍ଧାର ଜଙ୍ଗଲ ଲୋ ସାଙ୍ଗ। ଉଫ୍। ସାଙ୍ଗ।
ବୋଉଲୋ, ଇଏ ପୁଣି କିଏ?
ସାଙ୍ଗ, ଆଉ ତୁରନ୍ତ କାଳ ବିଳମ୍ବ ନକରି ଚାଲ ପଳେଇବା, ଚାଲ ପଳେଇବା, ଚାଲ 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 ଚାଲ, ଆଉ ଅଳ୍ପ ବାଟ।
ସାଙ୍ଗ, ଏଠି ଆଲୁଅ ଦେଖାଯାଉନି।
ସାଙ୍ଗ, ଏ ଦୂରକୁ ଦେଖୁଛୁ?
ଗୋଟା ଗାଁ ଦଉଛି, ଚାଲ। ସେ ଯୋଉ ଗାଁ ହଉ, ସେ ଯୋଉ ଗାଁ, ସେ ଗାଁରେ ରେଷ୍ଟ ନେଇଯିବା, ସକାଳେ ଯିବା। ବଞ୍ଚିବାର ଗୋଟାଏ ଉପାୟ ସେ ଗାଁ। ଚାଲ। ହେ ଭଗବାନ, ବଞ୍ଚିଗଲୁ ଆଜି ଆମେ, ଆଜି ଆମେ ବଞ୍ଚିଗଲୁ। ପ୍ରଭୁ ଜଗନ୍ନାଥ ଆମକୁ ବଞ୍ଚେଇ ଦେଲେ। ଛାଡ଼ିବି ନାହିଁ, କାହାରିକୁ ଛାଡ଼ିବି ନାହିଁ। ମୋ କବଳରୁ ବଞ୍ଚିଯିବ ଭାବିଛ ନୁହଁ? କାହାରିକୁ ଛାଡ଼ିବି ନାହିଁ, ମାରିଦେବି, ସମସ୍ତଙ୍କୁ ମାରିଦେବି।